Guys, welcome to my YouTube channel. ଆଜି ମୁଁ, ସରି, ଏଇଟା ପାର୍ଟ 2, ମାନେ ଆପଣ ଅବଭିୟସଲି ଜାଣିଥିବେ ଯେ କ'ଣ ହେବାକୁ ଯାଉଛି। ଫାଷ୍ଟ ତ ମୁଁ ମାନସୀ ଘରକୁ ରେଡ଼ି ହେଇକି ଗଲି ଆଉ ବାସ୍ ମେକଅପ୍ ଖତମ କରିକି, ସରି, ମେକଅପ୍ ଖତମ କରୁଛି, ମେକଅପ୍ ରିମୁଭ୍ କରିକି ବାକି ଯାହା ହେଲା ପୁରୁଣା ଭ୍ଲଗ୍ରେ ଦେଖିଥିଲେ। ତାପରେ ମେକଅପ୍ ରିମୁଭ୍ କରିକି ଶୋଇପଡ଼ିଲି। ଏବେ ଦେଖନ୍ତୁ ଆଗକୁ ତାପରଦିନ ସକାଳେ ସକାଳେ କ'ଣ ହେଲା। ଆଉ ମୁଁ ଫୋନ୍ ନେଇନଥିଲି, ତ ଭିଡ଼ିଓର କ୍ୱାଲିଟି ଏଟାରେ ଅଲଗା ଆସିବ, ସେଟାରେ ଅଲଗା ଆସିବ, ତ ତାକୁ ଇଗ୍ନୋର କରିବେ। ମୁଁ ମାନସୀ ଫୋନ୍ରେ ଭିଡ଼ିଓ ସୁଟ୍ କରିଥିଲି। ଓକେ, ଦେଖନ୍ତୁ, ସକାଳ ବି ଠିକ୍ ସେ ହେଇନଥିଲା, ମାନେ ରାତି ଥିଲା। 3ଟା ରାତିରେ ଉଠିକି ଫ୍ରେଶ୍ ହେଇକି ଆସିକି ଲାଇନ୍ରେ ଠିଆ ହେଇପଡ଼ିଲୁ। କିନ୍ତୁ ମୁଁ ଜାଣିନଥିଲି ଯେ ଲାଇନ୍ରେ ଠିଆ ହେଇଯିବୁ ପାଣି ଧରିକି, ସେଟା ହେଇଛି, କିନ୍ତୁ ସୂର୍ଯ୍ୟ ଯେପର୍ଯ୍ୟନ୍ତ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କ ପାଖରେ ପାଣି ଢଳା ହେବନି। ଆଉ ବାବାରେ, ଲାଇନ୍ ଟିକେ ଦେଖନ୍ତୁ କେତିକି ଲମ୍ବିଛି। ଆଉ ଜଣଙ୍କୁ ଦେଖନ୍ତୁ କେମିତି ଝଗଡ଼ା କରି ଚାଲିଛନ୍ତି। ଆଉ ମୁଁ ତ ଭ୍ଲଗ୍ ଛାଡ଼ି ଦେଇଛି, ଝଗଡ଼ାରେ ହଜିଯାଇଛି। ମାନସ ଯଦି ମୁଁ ଭ୍ଲଗ୍ ନ କରିଥାନ୍ତା, ତାହେଲେ ଆପଣ ଦେଖି ହିଁ ପାରିନଥାନ୍ତେ। ଶନି ମନ୍ଦିରକୁ ମୁଁ ପିଲାଦିନେ ଥରେ ଏମିତି ଯାତ୍ରାରେ ବୁଲିବାକୁ ଆସିଥିଲି, କିନ୍ତୁ ଏତେ ଜାମ୍, ଏତେ ଭିଡ଼, ଏମିତି ପାଣି ଢାଳନ୍ତି, ଏସବୁ ଜାଣିନଥିଲି। ମୋ ବୋଉ ସବୁ ବର୍ଷ ଆସେ ପାଣି ଢାଳିବାକୁ, କିନ୍ତୁ ମୁଁ ଆସେ ନା। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ବ୍ରତ ବି ଫାର୍ଷ୍ଟ ଟାଇମ୍, ପାଣି ଢାଳିବା ବି ଫାର୍ଷ୍ଟ ଟାଇମ୍, ସବୁ କିଛି ଫାର୍ଷ୍ଟ ଟାଇମ୍। ଏମିତି କୁହନ୍ତିନି କି ଥରେ ଯେପର୍ଯ୍ୟନ୍ତ ବୁଦ୍ଧି ନ ଶିଖେଇଛନ୍ତି, ସେ କେହି ବି ବୁଦ୍ଧି ଶିଖନ୍ତିନି। ସେମିତି ମୋ ସାଙ୍ଗରେ ହେଲା। ଯେପର୍ଯ୍ୟନ୍ତ ଗୋଟେ ପାନେ ନ ଦେଇଥିଲେ ମୋତେ, ସେ ପର୍ଯ୍ୟନ୍ତ ମୁଁ ମୋର ମସ୍ତ ଆଇଁଷ ଖାଇକି ବୁଲୁଥିଲି। ତାପରେ ବିଶ୍ୱାସ ଭରସା ସବୁ ଆସିଗଲା ତାଙ୍କ ଉପରେ। ତାପରେ ମାନସୀ କହୁଥିଲା ମେଳା ବୁଲିବାକୁ ଯେ, ହେଲେ ମୋତେ ବୁଲିବାକୁ ଇଚ୍ଛା ନଥିଲା। ନା ତ ମୋତେ ଭିଡ଼ ଜାଗା କିଛି ପସନ୍ଦ, ନା ତ ଏତେ ସକାଳୁ ମେଳା ବୁଲିବାରେ ମଜା ବି ଲାଗେ ନା। ଗାଇଜ୍, ଗୋଟେ ଫନି କଥା ଶୁଣନ୍ତୁ ଯେ ମୋତେ ରାତିରେ ବୁଲିବାକୁ ଭଲ ଲାଗେ, କିନ୍ତୁ ପ୍ରବଳ ଜାମ୍ ଥିଲେ ଭଲ ଲାଗେ ନା। ଆଉ ଲୋକ ମାନେ ଲୋକ ଥିଲେ ମୁଁ ସେଫ୍ ଫିଲ୍ କରେ ବି ଆଉ କରେନି ବି। ଆଉ ମୁଁ ପୁରା ଅଲଗା ଗ୍ରହରୁ ଆସିଛି। ଓହୋ ଗାଇଜ୍, ସରିଲା ସବୁ ପୂଜା, ଏବେ ଚାଲିଲି ମୁଁ ଘରକୁ ଯିବି। ଏ ମାନସୀ ମୋର କ'ଣ ହେଲାଣି ଏବେ? ଏଠି କିଲେ ଚାଉଳ, ଏଠି 2 କିଲେ। ତୁ ଖାଉନୁ ଆଉ ଏତିକିଟା ଖାଉ। ଖାଇଲା ବେଳକୁ ଯୋଉ ତ ହେଇଯାଉଛି ନହେଲେ। ତାପରେ ତାର ମୋର ରେଡି ହଉଥିଲୁ ଫଟୋ ଉଠେଇବା ପାଇଁ। ବାବାରେ, ଯୋଉ ଖରା ହଉଥିଲା, ଫଟୋ ଯେମିତି ଆସିଛି କ'ଣ କହିବି ଆଉ। ଏତେ ଖରା ହଉଛି, ଏତେ ଖରା ହଉଛି, ଲାଗୁଛି ସୂର୍ଯ୍ୟଦେବଙ୍କୁ ପୃଥିବୀ ପୃଷ୍ଠଟା ବେଶୀ ପସନ୍ଦ ଆସୁଛି। ଏବେ ମାନସିକ ଦେଖନ୍ତୁ, ସାମ୍ନାରେ ଟାୱେଲଟାକୁ କେମିତି ଫୋପାଡ଼ିବ। ଏଇଟା ବୋଉ ପାଇଁ ଗୋଟେ ଛୋଟିଆ ପ୍ରୁଫ୍ ହିସାବରେ ଭିଡ଼ିଓଟା ଥିଲା ଯେ ଘର କାମ ମୁଁ ଏକା କରେନି ନୁହେଁ। ସବୁ ଝିଅଙ୍କୁ ଭଲ ଲାଗେ ନା ଘର କାମ କରିବାକୁ? ନା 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 ନା, କିଛି କିଛି ଝିଅ ଅଛନ୍ତି କି ଷ୍ଟାଇଲ୍ ମାରିକି କାମ କରନ୍ତି। ମତେ ତ ଭଲ ଲାଗେ ନା ତ ଭଲ ଲାଗେ ନା, ସତ କଥା। ମୁଁ ମୁହଁରେ କୁହେ ବୋଉର, ସେ ମୁହଁରେ ଗୋଟେ ଚାପୁଡ଼ା ଖାଇଦିଏ ଢାଇ। ଖରାପ ଲାଗେ ନା, କିଛି ଖରାପ ଭାବେ ନା ମୁଁ। ହଁ, ବହୁତ ମାରୁଛି ଆଉ। ଗାଇସ୍, ମିଛ କଥା, ମୁଁ ମାଡ଼ ଖାଏ ନା। ମାନେ ହଁ, ମାଡ଼ ଖାଇଛି ପିଲାଦିନେ ବୋଉ ପାଖରୁ, କିନ୍ତୁ ଏବେ ଆଉ ମାଡ଼ ଖାଉନି। ଆଉ ବାପାଙ୍କ ପାଖରୁ ତ ଜୀବନରେ କେବେ ବି ଖାଇନି। ମେକଅପ୍ ତ ସରିଯାଇଥିଲା ଅଲରେଡ଼ି 3ଟା ରାତିରେ ଉଠିକି, କିନ୍ତୁ ଏବେ ସରିଗଲା। ଫଟୋ ପାଇଁ ହାଲକା ଟିକେ ଟଚଅପ୍, ତାପରେ ଫଟୋ ସୁଟ୍ ହେଇଗଲା। ଫଟୋ ଦେଖନ୍ତୁ, ସେଠି ବି ଉଠେଇଥିଲୁ ଆଉ ଘର ଛାତ ଉପରେ ବି ଉଠେଇଥିଲୁ, ଦେଖନ୍ତୁ।
घटाओं में रहेंगे, तू बरखा मेरी, मैं तेरा बादल पिया। She said, "I love you now, matter what. I just want you to be happy."
ତାପରେ ଘରକୁ ପଳେଇ ଆସିଲି ମୁଁ। ଆଉ ବାଟରେ ଭିଡ଼ିଓ କରିବାକୁ, କିଛି ଭ୍ଲଗ୍ କରିବାକୁ ମୋର ଆଉ ହାଲତ ନଥିଲା, ପୁରା ଖରାପ ହେଇସାରିଥିଲା। ମୁଣ୍ଡ ବହୁତ ଜୋର ପେନ୍ ହେଉଥିଲା, ବାସ୍ ମୋତେ ନିଦ ଦରକାର ଥିଲା। ଏଇ ଟିସୁର ହାଲତ ଟିକେ ଦେଖନ୍ତୁ କ'ଣ ହେଇଛି। ଓହୋ, ମେକଅପ୍ ଓହ୍ଲେଇଲା ପରେ ଲାଗିଲା ଯେମିତି ମୁହଁରୁ ଗୋଟେ ବୋଝ ଓହ୍ଲେଇଗଲା। ଏବେ ମୁଁ ଚାଲିଲି ଶୋଇବାକୁ। ଆଉ ମୋତେ ଡ୍ରେସ୍ ବି ବହୁତ ଜଲ୍ଦି ଚେଞ୍ଜ କରିବାର ଅଛି। ତାପରେ ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ଏବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।